ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଉଛି 1:30 ନା 1:30 ହେବ ନା। ସୋମୁ ବି ପଳେଇ ଆସିଲେଣି। ତ ଆଜି ଦ୍ୱିପହରଠୁ ଭିଡ଼ିଓ ଷ୍ଟାର୍ଟ। ଆଉ ମୁଁ ଭଲ ଅଛି, ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ବାର ହେଉଛି ବୁଧବାର। ତ ସୋମୁ ଚିକେନ୍ ନେଇକି ପଳେଇ ଆସିଛନ୍ତି। ମୋର ଏବେ ଚିକେନ୍ ବସିଛି, ଭାତ ଆଜି କରିଦେଇଛି। ଆଉ ମାନେ ଭାତ କରିକି କେତେବେଳଠୁ 10ଟା 10:30 ବେଳଠୁ ରଖିଛି। ସୋମୁ ତ ଲେଟ୍ରେ ନେଇକି ଆସିଲେ, ସେଥିପାଇଁ ହେଇନି, ଏବେ ହେଉଛି। ଆଉ ଆର୍ଯ୍ୟନ ତାର ପଖାଳ ଭାତ, ଅଣ୍ଡା ଆମଲେଟ୍, ଆଳୁ ସିଝା ଖାଇଦେଇକି ସେ ତାର ପୁରା ଶୋଇପଡ଼ିଛି। ଦେଖି ସେ ତାର ପୁରା, ତାକୁ ପୁରା ବହୁତ ନିଦ ହେଇଯାଇଛି। ଆଉ ଏଠି ସୋମୁ ଗାଧେଇକି ପଳେଇ ଆସିଲେ। ତ ମୋର ଚିକେନ୍ ବସିଛି। ଚିକେନ୍ ହେଇଗଲେ ପଖାଳ ଖାଇବ ନା ଗରମ ଭାତ ଖାଇବା? କିଛି କହିବେନି ସାଙ୍ଗମାନଙ୍କୁ?
ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭଲରେ ଅଛି, ଆପଣ ବି ଭଲରେ ଥିବେ।
ତ ଫ୍ରେଣ୍ଡସ୍, ଦୋକାନ ପଳେଇ ଆସିଲେଣି, ଆସିକି ଗାଧେଇ ସାରିଲେଣି ବି, କିନ୍ତୁ ରୋଷେଇ ତ ଖାଇବୁ। ରୋଷେଇ ମାନେ ଚିକେନଟା ହେଇଗଲେ ଖାଇବୁ। ଚିକେନ୍ ବି ତରକାରୀ କରିବିନି, ଖାଲି କଷା କଷା କରିବି। ଆଜି ସକାଳେ ବି କିଛି ଜଳଖିଆ ଏମିତି ବନେଇ ନଥିଲି। ଆର୍ଯ୍ୟନ ତାର ଛତୁଆ ଖାଇ ଦେଇଥିଲା, ମୋର ସେମିତି କ'ଣ ଟିକେ ଖାଇ ଦେଇଥିଲି। ଆଉ କ'ଣ କହିବ? ଘରକୁ ଏବେ ଫୋନ୍ କରିଥିଲି, ଘରକୁ ଫୋନ୍ କରିଥିଲି ଯେ ଗୁଡୁ ସ୍କୁଲ ଆଜି ବି ଯାଇଥିଲା, ତ ସେ ଶୋଇବାକୁ ଯାଉଥିଲା। ଖାଇ ଗାଁରେ ତ ବହୁତ ଜଲ୍ଦି ଟିକେ ଖାଆନ୍ତି ନା, ମାନେ 2ଟା ହେଲା ବେଳକୁ ସେମାନେ ଖାଇକି ତାଙ୍କର ହଜମ ହେଇଯିବଣି। ଆମେ ବି ଗାଁରେ ଥିଲାବେଳେ ଖାଉଥିଲୁ ନା। ଦୁଇଥର ଭାତ ଖିଆ ହୁଏନି।
ଆମର ଲେଟ୍।
ଏଇଠି ଆମର ଲେଟ୍ ହେଉଛି। ଆମର ଏବେ ଗାଁକୁ ଗଲେ ବି ବହୁତ ଜଲ୍ଦି ଆମେ
ସକାଳ ପଖାଳ ଖିଆ ହବ।
ସେ ତ ସବୁବେଳେ ପଖାଳ ଖାଆନ୍ତି ନା। ଗାଁକୁ ଗଲା ମାନେ ସେ କହିବେ ଯେ ମୁଁ କିଛି ଖାଇବିନି, ପଖାଳ ଖାଇବି।
ପଖାଳ ପସନ୍ଦ ଆଉ।
ବଡ଼ ପାଟିରେ କହୁନ, ବହୁତ ଆସ୍ତେ ଆସ୍ତେ କହୁଛନ୍ତି, ମୋ ସାଙ୍ଗମାନଙ୍କୁ ଶୁଭୁନଥିବ।
ସମସ୍ତଙ୍କୁ ଶୁଭୁଥିବ, ଶୁଭୁନଥିବ?
ଲାଗିଗଲା। ଗ୍ୟାସଟା ଟିକେ ସିମ୍ କରିଦିଅ, ଆଉ ଟିକେ ଘାଣ୍ଟି ଦିଅ। ଯିବି କିଛି କରିପାରିବି। ର ର ର, ଲାଗିଗଲା ତ।
ଲାଗିନି।
ହଉ ଦେଖିବା, କାନ୍ଦୁନ ଏଇଥିରେ ନାଇଁ କିଛି ଏଟା ମାନେ ଯୋଉ କ'ଣ କହିଲେ, ଡଙ୍କି ଧରା ହେଉଛି। ଛାଡ଼ ଛାଡ଼।
ଛାଡ଼ ଛାଡ଼, ମୁଁ ତ
ନା, ଛାଡ଼ ନା, ଛାଡ଼, ମୁଁ କାନ୍ଦିବି। ତମେ ଯାହା କରିବ ନେଉଟେଇ ଦେଉଛି। ମୋ ଚିକେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚିକେନ୍ କଲର୍ କେତେ ସୁନ୍ଦର ଦେଖାଯାଉଛି। ଖରାଟା ବାକି ପଡ଼ୁଛି, ଦେଖିଦେଉଛି ଆପଣମାନଙ୍କୁ। ନା ବଢ଼ିଆ ଦେଖାଯାଉନି? ଆଜି କ'ଣ କ୍ଷୀରଟା ହେଇଛି ସବୁ ଦେଖ। ଆଜି କ୍ଷୀର ବସେଇ ଦେଇକି ଯାଇକି ସେପଟେ ଅଛି। ସେ ପୁରା ଗୋଟେ ପ୍ୟାକେଟ୍ କ୍ଷୀର ଯାଇଛି ମୋର। ଲାଗିନି ଯେ ନା। ମୋର ପୁରା ହେଇଗଲା। ଏଇଠି ମୁଁ ଟିକେ ଯେଉଁ ସୋମୁଙ୍କୁ ଦେଇଥିଲି କଷା, ତ ସେଇ ଜାଗାକୁ ନେଇଯାଉଛି। ଆମେ ଏବେ ଖାଇବୁ ଭାତ। ସେ କ'ଣ ଆମ୍ବୁଲ ଫାମ୍ବୁଲ ଆଣିଛନ୍ତି ବାସିଟା। ଏଇଟା ହେଉଛି ଦହିଟା, ଆଉ କିଛି ନାହିଁ ଆଜିର ଖାଇବା। ଚିକେନଟା ମୋର ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଲର୍ ମସ୍ତ। ମୋବାଇଲରେ କ'ଣ ଦେଖାଯାଉଛି ଜାଣିନି, ପାଖରେ ପୁରା ଭଲ ଦେଖାଯାଉଛି। କ'ଣ ହେଲା?
ଏଥିରେ ଅଧା କ'ଣ କରିଦେଇଥିଲୁ ଗରମ ଭାତ?
ଖାଲି ପଖାଳ ନଥିଲା।
ଖାଲି ପଖାଳ ଦେଲୁନୁ?
ଖାଲି ପଖାଳ ଦେଖି ମୁହଁଟା ନିଜେ କ'ଣ କହିଲ, ପଖାଳ ଦେ। ମୁଁ କେମିତି ଜାଣିଲି?
ଯଦି ଦବୁ ପଖାଳ ଦବୁ, ଯଦି ଦବୁ ଗରମ ଦବୁ।
ହଉ ହଉ।
ହେଲା।
ଆଜ୍ଞା, ସେ କହୁଛନ୍ତି ଯେ କାହିଁକି ଗରମ ପଖାଳ ମିକ୍ସ କରିକି ଦେଲି।
ହଁ।
ଆକ୍ଚୁଆଲି ଆଜି ଆମର ଆସିଥାନ୍ତା ଇଏ ନା ସୋମୁ, ମାଛ।
ପୁଅ ଖାଲି କହିଲା ବୋଲି ନା।
ଆର୍ଯ୍ୟନ ଖାଲି କହୁଥିଲା ଯେ
ପୁଅ ସୋମବାରଠୁ ଲଗେଇଛି ଚିକେନ ଆଣା, ଚିକେନ।
ସୋମବାର କହୁଛି ବାବା।
ମଙ୍ଗଳବାର ବି, କାଲି ବି କହିଥିଲା।
କାଲି ତ ବାବା କହୁଥିଲା।
ଚିକେନ ଆଣା, ଚିକେନ ଆଣା।
ମୋତେ ଚିକେନ ଭାରି ଟେଷ୍ଟ।
ଭାରି ଟେଷ୍ଟ।
ଟେଷ୍ଟ ପୁଣି ଟେଷ୍ଟି ଚିକେନ ମୋତେ ଭାରି ଟେଷ୍ଟି।
ଆମେ ବି ଖାଇଦେଉଛୁ ନା କ'ଣ ହେଇଛି କୁହ ଟିକେ ସାଙ୍ଗମାନେ।
କଷା ବଢ଼ିଆ ହେଇଛି।
ରସୁଣ ଚୋପା ଲାଗିଯାଇଛି ପାଦରେ। ଭଲ ହେଇଛି ଆଉ।
କଷା ବି ଭଲ ହେଇଛି, ଦହି ବଢ଼ିଆ ଟେଷ୍ଟ ଲାଗୁଛି।
ଦହିଟା ଟେଷ୍ଟ ଲାଗନ୍ତା ନାହିଁ ଖରାଦିନ। ଦହିଟା ବୋଧେ ମୁଁ ଘରେ ବନେଇଛି। ହଁ।
ଗାଁ ଦହି ତ ଆଉ ନାଇଁ?
ବହୁତ ହେଇଥିଲା।
ନାଇଁ ନାଇଁ, ଭଲ ଲାଗୁଛି। ମାନେ କଷା କରିଦେବ, ପଖାଳ ଭାତ ଠିକ୍ ନାଇଁ? ଶୀତ ଦିନକୁ ଗରମ ଭାତ ଚିକେନ ଠିକ୍।
ଗରମ ଦିନ।
ପଖାଳ ଭାତ ଠିକ୍।
ଆପଣମାନେ ବି ଆସନ୍ତୁ, ଆପଣ ସାଙ୍ଗରେ ଖାଇବେ। ସେ ତ କହିଲେ ଆମର ଖାଲି ହସ ଆଉ। ସମସ୍ତେ ମିଶିକି ଖାଇଲେ ମଜା କିଛି ଅଲଗା ନା ତମେ? ଲିପି ଏକା ଯେଉଁ ଥିଲା, ଆମକୁ ବି ବହୁତ ଭଲ ଲାଗୁଥିଲା। ତାପରେ ଏବେ ଝିଅ ଶାନ୍ତନୁ, ମାନେ ମାମାଲି, ଶାନ୍ତନୁ ସମସ୍ତେ ଥିଲେ, ସେତେବେଳେ ବି ଭଲ ଲାଗୁଥିଲା। ଆମେ ସମସ୍ତେ ମିଶିକି ଖାଉଥିଲୁ ନା।
ପଳେଇଲେ ସୁନସାନ। ଆଉ ଆମ ଝିଅଟେ ବି ପଳେଇଛି।
ଗୁଡୁ ବି ପଳେଇଛି।
ସେ ଥିଲେ ଗୋଟେ ଅଲଗା ଯାଉଥିଲା ଆସୁଥିଲା।
ସେ ଖାଲି ଏପଟ ସେପଟ।
ହଁ, ସେ ବି ଦ୍ୱିପହରେ ଶୁଏନି ନା।
ସିଏ ବି ପଳେଇଛି। ଆଉ ପୁଅଟା ଟିକେ ଏପଟ ସେପଟ ହଉଥିଲା, ସିଏ ବି ଆଜି ଶୋଇପଡ଼ିଛି।
ସୋମୁ ଆସିଲା ବେଳକୁ ଆର୍ଯ୍ୟନ ଶୋଇପଡ଼ିଛି।
ସେ ଶୁଏନି।
ହେଲେ ଶୁଏ 3ଟା 4ଟା ବେଳକୁ।
ମୋ ଫ୍ରେଣ୍ଡସ୍, ଆମେ ଖାଇଦେଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି ଖାଇନଥିବେ, ଯାଆନ୍ତୁ ଖାଇଦିଅନ୍ତୁ। ଲାଇଟ୍ଟା ପଡ଼ୁଛି, ଦେଖାଉନି। Friends, good evening. ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ସନ୍ଧ୍ୟା ବି ଦେଇଦେଇଛି। ସୋମୁ ଉଠିକି ଦୋକାନ ବି ପଳେଇଛନ୍ତି। ଆଉ ଆମେ ସମସ୍ତେ ଟିକେ ଟିକେ ଶୋଇପଡ଼ିଥିଲୁ। ଏମିତିକି ଆର୍ଯ୍ୟନ ତ ଦେଖେଇଥିଲି, ସେ ଶୋଇପଡ଼ିଥିଲା। ତାପରେ ଆର୍ଯ୍ୟନ ଉଠିଲା ପରେ ତାକୁ ମୁଁ ଟିକେ ଖୁଆଇ ଦେଇଛି। ଯେମିତି କହୁଥିଲି, ସେ ଚିକେନ୍ ଚିକେନ୍ ହେଉଥିଲା, ମାନେ ଖାସ୍ କରି ତା ପାଇଁ ଚିକେନ୍ ଆଜି ଆସିଥିଲା। ସେ ଉଠିଲା ପରେ ତାକୁ ଚିକେନ୍ ଭାତ ଟିକେ ଖୁଆଇ ଦେଇଥିଲି। ଆଜି ମୋ ପୁଅର ଦୁଇଥର ଭାତ ଖାଇବା ହେଇଗଲା। ତ ମୋତେ ଆଜି କିଛି ମାନେ ଅଲଗା କିଛି ବନେଇକି ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଭାବିଲି କ'ଣ ବନେଇବି? ମୋ ପାଖରେ ସୋୟାବିନ୍ ଥିଲା। ମୁଁ ଭାବିଲି ସୋୟାବିନ୍ର ପକୋଡ଼ା ବନେଇବି। ମିଲ ମେକର ସୋୟାବିନ୍, ମିଲ ମେକର କିଏ କ'ଣ କୁହନ୍ତି, ତ ମୁଁ ସୋୟାବିନ୍ ହିଁ କୁହେ। ତ ମୁଁ ଏଇଠି ଏବେ ନେଇଯାଇଛି ତାକୁ ସିଝେଇକି ପାଣିରେ, ମାନେ ପାଣି ଟିକେ ଗରମ ହେଲା ପରେ ସେଥିରେ ଟିକେ ଲୁଣ ପକାଇଦେଲି। 4-5 ମିନିଟ୍ ପରେ ସେମିତି ଫୁଲି ଯାଇଛି। ତ ମୁଁ ଯାଉଛି ଏବେ ତାକୁ ଗୋଟେ ଜାଗାରେ ଛାଣିକି, ମାନେ ଛାଣିକି ଚିପୁଡ଼ି ଦେବି। ତାପରେ ପାଣି 2 ଗ୍ଲାସ୍ ଖଣ୍ଡେ ଦେଇଦେବେ। ଛାଣିଲା ପରେ ସେ ଜଲ୍ଦି ଥଣ୍ଡା ହେଇଯିବ, ନହେଲେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖେଇବି ସୋୟାବିନ୍ର ପକୋଡ଼ା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ତ ଏଇଟା ଏବେ ହେଇଗଲାଣି। ମୁଁ ଏବେ ଯାଉଛି ତାକୁ ଛାଣିଦେବି। ଆଉ ଗୋଟେ ହାତରେ ମୋବାଇଲ ଧରିକି ତ କରିହେବନି, ହେଲେ ବି ମୁଁ ଏମିତି ଏଇଥିରେ ଯାଉଛି ଛାଣିଦେବି। ଏବେ ତାକୁ ଛାଣିକି ମୁଁ ଦେଖାଉଛି କ'ଣ କରୁଛି। ହେବ, ଫେର୍ ବି ହେବ, ଟ୍ରାଏ କଲେ ତ ସବୁ ଜିନିଷ ହେବ ନା, ହେବନି କାହିଁକି ନା କି? ବାବା, ଲଗା ଲାଇନ୍, ଜଲ୍ଦି ଲଗା। ଦେଖନ୍ତୁ, ତାକୁ ଏବେ ଆମେ ଟିକେ ପାଣିରେ ମାନେ ପକେଇଦେବା। ମୁଁ ଚାହା ବି ପିଇ ଦେଇଛି। ସେଇଠି ବି କରିଥିଲେ ହେଇଥାନ୍ତା। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଗୋଟେ ହାତରେ ତ ଆଉ କରିପାରିବିନି ନା, ସେଥିପାଇଁ ମୁଁ ଏମିତି କଲି, ନହେଲେ ସେଇଠି ହିଁ ହେଇଯାଇଥାନ୍ତା। ତ ଦେଖନ୍ତୁ, ଏବେ ଚିପୁଡ଼ିଲା ଭଳିଆ ହେଇଯାଇଛି, ମାନେ ଟିକେ ଥଣ୍ଡା ହେଇଗଲା, ଚିପୁଡ଼ି ହେବ। ନହେଲେ ନାହିଁ ଆମେ ଟିକେ ଅପେକ୍ଷା କରିବା। ଆଉ ଯଦି ବେଶୀ ଗରମ ଥିବ, ଆପଣମାନେ ଅପେକ୍ଷା କରିବେ। ଆଉ ଏମିତି ମାନେ ଗରମଟାକୁ କରିବେନି, ହାତ ଫୋଟକା ହେଇଯିବ। ଫ୍ରେଣ୍ଡସ୍, ମୁଁ ଆକୁ ପୁରା ଭଲସେ ଚିପୁଡ଼ିକି ନେଇଗଲି। ଏବେ ସେଇଥିରେ ଦେବି ଟିକେ ଗରମ ମସଲା, ଅଳ୍ପ ଟିକେ ଗରମ ମସଲା ଦେବି। ତାପରେ ମୋର ବି ସେଇଟାର ଆଉ ନାହିଁ, ସରିଗଲା। ହଳଦୀ, ଲଙ୍କାଗୁଣ୍ଡ, ମୁଁ ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ସେଇଥିପାଇଁ ମାନେ କଲର୍ଟା ଟିକେ ବି ଭଲ ଆସିବ, ରାଗ ବି କମ୍ ହେବ। ଲୁଣ ମୁଁ ପକେଇଥିଲି, ଆଉ ଅଳ୍ପ ଟିକେ ଦେବି। ତାପରେ ସେଇଥିରେ ଦେବି ଯେଉଁ କ'ଣ ଆମର ସୁଜି ଆଉ ବେସନ। ଏଇଠି ଚାଉଳ ଚୁନା ଦେଲେ ଭଲ। ମୋ ପାଖରେ, ବାବା ଦୁଷ୍ଟ ନାହିଁ, ମୋ ପାଖରେ ଚାଉଳ ଚୁନା ନାହିଁ, ସେଥିପାଇଁ ମୁଁ ସୁଜି ନେଇଯାଇଛି। ଦେଲେ କି ମାନେ ଟିକେ ମୁଡ଼ ମୁଡ଼ ଲାଗିବ, ଭଲ ଲାଗିବ। ଆଉ ବେସନ 2 ଚାମଚ ନେଇଯିବି। ବେସନ ନେଇଗଲି। ତାପରେ ନେଇଯିବା କସୁରୀ ମେଥି ଆଉ ଟିକେ ଧନିଆ ପତ୍ର।
ଯଦି କସୁରୀ ମେଥି ନଥିଲେ ଧନିଆ ପତ୍ର ବି ଦେଇଦେଲେ ହେଇଯିବ, କିଛି କଥା ନାହିଁ। ଆଉ ଏଇଠି ନେବି ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଛି ତାକୁ। ଯା କରିଦେ, ବାଥରୁମ୍ରେ କରିଦେ। ତାକୁ ଟଏଲେଟ୍ ଲାଗିଲା। ଅଦା ଆଉ କଞ୍ଚା ଲଙ୍କା। ମୁଁ ହାତଟା ଧୋଇଦିଏ, ନହେଲେ ମୋତେ ପୋଡ଼ିବ। କଲୁସି ସୁସୁ କଲ ବାବା? ଚାଲ ନହେଲେ, ଚାଲ ଚାଲ ଆସ। ଏଠି ମୁଁ ଅଦା କଞ୍ଚା ଲଙ୍କା ଦେଇ ଦେଇଥିଲି। ଆଉ ତାପରେ ଏବେ ଦେଇଦେବି ଦହି। ଆପଣ ଯେତିକି ନେଇଥିବେ ସେ ଅନୁସାରେ ଦହି ଦେବେ। ତ ତାପରେ ତାକୁ ଆମେ ଏବେ ଭଲସେ ମିକ୍ସ କରିଦେବା, ଗୋଳେଇ ଦେବା। ମୁଁ ହାତରେ ଗୋଳେଇ ଦେଉଛି। ସବୁ ତ ପକାଇଦେଲି, ଲୁଣ ବି ପଡ଼ିଛି। ଏବେ ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ଭଲସେ ମିକ୍ସ କରିଦେଲି। ଏବେ ତାକୁ ଛାଣିଦେବା। ଦେଖିଲେ ତ, ବହୁତ ସହଜ, ଆପଣମାନେ ବି କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏଥିରେ ତେଲ ଦେଇଦେଲି ଛାଣିବା ପାଇଁ। ଏଠି ଦେଖନ୍ତୁ, ଆର୍ୟନ ଟିକେ ଘରର ଅବସ୍ଥା କ'ଣ କରିଛି, ଟିକେ ଖାଲି ଆପଣମାନେ ଦେଖନ୍ତୁ ମୋ ଛୁଆ କ'ଣ କରିଛି, ମୋ ଘରର ହାଲତ। ନା ବାବା ଆର୍ୟନ, ସେ ଏମିତି ହିଁ କରେ, ବହୁତ ହଇରାଣ କରୁଛି। ଯେତେ ଯାହା ସଜାଡ଼ିକି ରଖିଲେ ବି ସେ ସବୁବେଳେ ଏମିତି ହିଁ କରିବ। ପୁରା ମାନେ ବିଚ୍ଛିନ୍ନ କରିଦେଇଛି। ବାବା, ତେଲ ଗରମ ହେଇଗଲେ ଆମେ ଷ୍ଟାର୍ଟ କରିଦେବା ଆମର ଛାଣିବା। ତେଲ ମୋର ଗରମ ହେଇଗଲା, ସେଥିରେ ଛାଣିଦେବା। ଏମିତି ସବୁ ଦେଇଦେବେ। ବେଶୀ ସମୟ ଲଙ୍କା ମାନେ ଗୋଳା ହେଇଥିବା ଜିନିଷ କିମ୍ବା ଯେଉଁ କ'ଣ କହିଲେ ସର୍ଫ ହାତରେ ମୋ ହାତ କ'ଣ ପାଇଁ ପୋଡ଼େ ମୁଁ ଜାଣିନି। ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିଦେବି। ଉଠୁନି, ହେଇନି। ବାବା, ଜଲ୍ଦି ଲାଇଟ୍ ଲଗାଅ। ଆର୍ୟନ ଦେଖୁଛନ୍ତି, ଆର୍ୟନର କେତେ ଫାଜିଲାମି। ଏଇ ମାଡ଼ ଖାଇବ ଆଉ। ତାକୁ ଏବେ ଆମେ ଛାଣିଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି। ମୁଁ ଏବେ ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାଣିଦେଲି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ବାକି ସବୁ ସେମିତି ଛାଣି ଦେଇକି ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ମୁଁ କହିବି ଟେଷ୍ଟ କରିକି ନିଶ୍ଚିନ୍ତ। ଯଦି ଭଲ ଲାଗିଲା, ଆପଣମାନେ ବି ସେମିତି କରନ୍ତୁ, ଭଲ ଲାଗିବ। ଫ୍ରେଣ୍ଡସ୍, ମୋର ଏଠି ପକୁଡ଼ି ମୁଁ ସବୁତକ ଛାଣି ଦେଇଛି। ଆଉ ଟିକେ ନେଇଗଲି ଟମାଟୋ ସସ୍, ଏଇ ସରି, ଚିଲି ସସ୍, କାହିଁକିନା ମୋର ଟମାଟୋ ସସ୍ ନାହିଁ। ଆର୍ୟନ, ଆ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ଗରମ ଅଛି ବାବା, ଗରମ ଅଛି। ଚିଲି ସସ୍ ନେଇଯାଇଛି, ମୋ ଟମାଟୋ ସସ୍ ସରିଯାଇଛି, ମୁଁ ଆଉ ଆଣିନି। ଗରମ ଅଛି ଧନ, ଟିକେ ଥଣ୍ଡା ହେଇଯାଉ, ରହ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇଦେବି ଆଉ କହୁଛି ଖାଇକି କହୁଛି କେମିତି ଲାଗୁଛି ଆପଣମାନଙ୍କୁ। ଆର୍ୟନ ପୁରା ମାନେ କ'ଣ କହିଲେ ଖାଇବନି ତ, କିନ୍ତୁ ଦୁଷ୍ଟାମି କରୁଛି ଧରିବ ବୋଲି। ସେଦିନ ତ ଦିଦିଙ୍କ ଘରେ ଲାଗିଯାଇଥିଲା ତାର ଏଇ ଜାଗାଟା ନା, ଡର ଲାଗୁଛି ସେଥିପାଇଁ। ଗରମଟା ଯାହାହେଲେ ବି। ବଢ଼ିଆ ଲାଗୁଛି, ଆପଣମାନେ ବି କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ତାପରେ ଘରେ ଥିବା ସବୁ ଜିନିଷର ହେଉଛି, ସେମିତି କିଛି ମାନେ ବାହାର ଜିନିଷ ସେମିତି ନାହିଁ ଯେ ଆମ ଘରେ, ଆମ ରୋଷେଇ ଘରେ ଥିବା ଜିନିଷରେ ମୁଁ ଏଇଟା କହିଛି। ଆପଣମାନେ କରିକି ଖାଆନ୍ତୁ। ପ୍ରାୟ ଲୋକ ତ କରିକି ଖାଇଥିବେ। ମୁଁ ସେମିତି ଅଲଗା କିଛି ଶିଖଉନି, କିନ୍ତୁ ମୁଁ ଏଇଟା କରେ ବୋଲି ଆପଣମାନଙ୍କୁ କହିଲି କି ଏମିତି କରିକି ଖାଆନ୍ତୁ। ଯେଉଁମାନେ ବି ଜାଣିନଥିବେ ସେମାନଙ୍କୁ ହିଁ କହୁଛି। ଆଉ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ, ମୁଁ ଏଇଟା ଠିକ୍ଠାକ୍ କରିଛି କି କରିନି। ମୁଁ ତ ବେଶୀ ଭଲ ରୋଷେଇ କରେନି, ଜାଣିନି ବେଶୀ। ଯେତିକି ବି ଜାଣିଛି ଟ୍ରାଏ କରେ ସବୁ ଜିନିଷ କରିବା ପାଇଁ। ଚେଷ୍ଟା କରିବାର ଅସୁବିଧା କେଉଁଠି ଅଛି ନା କି? ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇଦେବି। ଆଉ ମୋର ଆଉ ଟିକେ ଚାହା ବି ଅଛି, ସେଟା ବି ଗରମ କରିକି ପିଇବି। ବାବା ନା ମୁଁ ଏ ନା ହାଲତ। ତମେ ଗୋଟେ ଖାଇଲ ବାବା, ନଉନ। ଦେଖ ପଡ଼ିଗଲା, ପକେଇଦେଲ ନା? ହଉ, ଆଉ ଗୋଟେ ନିଅ, ଏଇଟା ଆଣନି, ନେ ନା ଗୋଟେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଗୁଡୁ ଦେଖିଲେ କାଲି କହିବ, ମମି ଆଉ ଭଲ ତ କରିକି ଖାଉଛୁ। ସେ ଖାଉନି, କିନ୍ତୁ ଖାଲିଟା ଲାଗୁଛି ଆସିକିନି। ଜଲ୍ଦି ରୋକ, ପାଟିରେ ରଖନି। ତୁ କହିବ ମମି ଭଲ ତ କରିକି ଖାଉଛୁ। ହଉ, ଆଉ କ'ଣ କରିବା? ତୁ କାହିଁ ପଳେଇଲୁ କି ନା କି? ମୁଁ ତ କହୁଥିଲି ଯାଆନି, ସେ କହିଲା ନା ମୁଁ ଯିବି, ମୁଁ ଯିବି, ମୁଁ ଯିବି। ତା ଏକ୍ଜାମ୍ ସରିଯାଇଛି, କିଛି କାମ ନାହିଁ, ସେ କହିଲା ଯିବି। ଆଉ ତାକୁ ବି ଟ୍ୟୁସନ୍ ଦେଇନି।
ଆଉ ଥରେ ଟାଣ, ତାର ଆଉ ଥରେ ଜୋର ଟାଣ, ଜୋର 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 ସବୁ।
ତୁ ତ ଉଠେଇ ପାରୁନୁ।
ଆଉ ଥରେ, ଆଉ ଥରେ, ଏକ, ଦୁଇ, ତିନି, ଜୋର। ଏକ ଓ ଏକ, ଦୁଇ, ତିନି, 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 ତିନି। ଉଠିଲା, ଦେଖ ଦେଖିଲା।
ଉଠିଗଲା। ଏଇଗୁଡ଼ା ତୁ ଉଠେଇ ତ ପାଇଲୁନୁ।
ଆଉ ଥରେ ଟାଣ, ଆଉ ଥରେ ଜୋର ଟାଣ। ଏକ, ଦୁଇ, ତିନି କହିବି। ଏକ, ଦୁଇ, ତିନି।
କ'ଣ ପାଇଁ ମତେ ଉଠଉଛୁ ବାବା କହିଦେଲୁ? କ'ଣ ପାଇଁ ଉଠଉଛୁ? ମମି କ'ଣ କରିବ?
ହଲିବ, ଯେତେ ଟାଣିଲେ ବି ହଲୁନି, ହଲିବ। ଜୋର ଟାଣ।
ଉଠୁନି, ଯେତେ ଟାଣିଲେ ବି ଉଠୁନି। ମୁଁ କ'ଣ ପାଇଁ ଉଠିବି? ମୁଁ କ'ଣ କରିବି ଉଠିଲେ?
ହଁ।
ମୁଁ ଖାଇବି, ମତେ ଭୋକ ନାହିଁ।
ନାଇଁ, ସେ ଖାଇବ। ଉଠ, ଟାଣ, ଜୋର ଟାଣ।
ମାରିକି ଉଠେଇବୁ ନା କ'ଣ?
ଟାଣ।
ଫ୍ରେଣ୍ଡ, ସେଠି ଆର୍ଯ୍ୟନ ମୋତେ ଉଠଉଛି ଖାଇବା ପାଇଁ। ତା ବାବା କହିଲେ କହିଲେ ଆସ ଖାଇବା।
ଜୋର ଟାଣ, ଜୋର ଟାଣ।
ମୁଁ କହିଲି ନାଇଁ, ମୋତେ ଏବେ ଭୋକ ନାହିଁ। ସୋମ ଆକ୍ଚୁଆଲି ଜଲ୍ଦି ପଳେଇ ଆସୁଛନ୍ତି, ମାନେ ଗୁଡୁ ନାହିଁ ତ ସେ ଟିକେ ଜଲ୍ଦି ପଳେଇ ଆସୁଛନ୍ତି। 2 ଦିନ 3 ଦିନ ହେଲାଣି, 2 ଦିନ ହେଲାଣି। ତ ସେ କହିଲେ ଆମ ମାମାକୁ ଉଠା ମାନେ ଖାଇବାକୁ। ଆର୍ଯ୍ୟନ ମୋତେ ଉଠଉଛି, କହୁଛି ବାବା ସେ ଜମା ଉଠୁନି।
ଜୋର ଟାଣ, ଜୋରେ ଜୋରେ।
ହଉ, ଚାଲ ଚାଲ, ଖାଇବା ଚାଲ।
ଜୋର ଟାଣ, ଟାଣ। ଏକ, ଦୁଇ, ତିନି କହି ଟାଣ।
ଉଠିଗଲା, ଉଠିଗଲା।
ଆଉ ଯେତେ ଟାଣିଲେ ବି ଉଠିଗଲା। ଓହୋ।
ଆଉ ଶୋଇବିନି?
ହଉ, ଚାଲ ଭାତ ଖାଇବା।
ଖାଇବା, ତୁ ବି ଖାଇବୁ। ତୁ ବସ, ସେତେବେଳଠୁ ଧରିଛୁ ଏଇଠି। ବାବା କ'ଣ ଆଣିଦେଲେ ତୋ ପାଇଁ? ବାବା କ'ଣ ଆଣିଦେଇଛନ୍ତି?
କହିଦେଲେ କ'ଣ?
ବାବା କ'ଣ ଆଣିଦେଲେ ତୋ ପାଇଁ? ମୁଁ ଶୋଇବିନି ଆଉ। ବାବା କ'ଣ ଆଣିଦେଇଛନ୍ତି ତୋ ପାଇଁ? କହୁଛି ତମେ ମୋ ପାଇଁ। ଓହୋ, ଚିକେନ ଆଉ ଭାତ। ସେ ଚିକେନ ଭାତ କହୁଛି, ଚିକେନ ଭାତ ବାବା ଆଣି ଦେଇଛନ୍ତି। କହୁଛି ତମେ କ'ଣ ମୋ ପାଇଁ କିଛି ଆଣିନ? ସେ କହିଲେ ମୁଁ ବା ତୋ ପାଇଁ ନାନକୁ ତଡ଼କା, ନାନ ତଡ଼କା ଆଣିଛନ୍ତି, ନାନକୁ ତଡ଼କା ଆଣିଛି। କହୁଛି ଏଇଟା କ'ଣ ମୁଁ ଖାଇବି? ସେ କହୁଥିଲା ଫୁଟିବି ଏବାର। ସେ ସନିଆ ନଟିଆ ଦେଖି ଦେଖି ମୁଣ୍ଡ ଖରାପ। ଆଉ ବାବା ଚୁଟି ଛାଡ଼। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଭିଡ଼ିଓଟାକୁ ଏଣ୍ଡ କରିବି କହିକି ଆଉ ଏଣ୍ଡ କରିପାରିଲିନି, କାହିଁକିନା ଆର୍ଯ୍ୟନ ତ ମୋବାଇଲରେ ଚାର୍ଜ ହିଁ ରଖୁନି, ସୁଇଚ୍ ଅଫ୍ ମୋର ହଠାତ୍ କିନା ହେଇଗଲା। ତ ମୁଁ ସେତେବେଳେ ସେଇ ଯେଉଁ ମିଲ ମେକର ବା ସୋୟାବିନ୍ ପକୋଡ଼ି ଖାଇକି, ତାପରେ ପକୁଡ଼ି ହଉ କି ପକୋଡ଼ା ହଉ, ସେ ଯାହା ବି ହଉ, ତ ଖାଇକି ବସିଥିଲି। ତ ମୁଁ ଏବେ କହିଲି ଯେମିତିକି ଜଲ୍ଦି ପଳେଇ ଆସୁଛନ୍ତି, ସେ ଆସିଯାଇଛନ୍ତି। ଆସିଲା ବେଳେ ନେଇକି ଆସିଥିଲେ ନାନକୁ ଅଣ୍ଡା ତଡ଼କା, ପନିର ବି ଆଣିଛନ୍ତି, ଦେଖାଇ ଦେଉଛି ପନିର। ତ।
ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ଚିକେନ୍ ଅଛି ଆଉ ଭାତ ଅଛି, ଆଉ ସେ ଆଣିଛନ୍ତି। ମୁଁ ସେଇ ନାନକୁ ତଡ଼କା ଖାଇବି କି ମିଶାମିଶି କରିକି ଖାଇଦେବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଗୋଟେ କାଲି ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ଼୍ ନାଇଟ୍।
ତାପରେ କହିଦେଲ ବାଏ, ଗୁଡ୍ ନାଇଟ୍ କହିଦେଲ, କହିଦେଲ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ କହିଦେଲ, କହିଦେଲ, କହିଦେଲ।
ଓ, ଗେଲ କଲା। ହଁ, ମୋତେ ଗୋଟେ ଗେଲ
ଇଆଡ଼େ ଇଆଡ଼େ ମମି ଟିକେ ଗେଲ କରିଦେଲା।
ଏଇଠି ଟିକେ ବାଏ କହିଦିଅ, ବାଏ କହିଦିଅ, ବାଏ।
ବାଏ କହିଦିଅ, ବାଏ କହିଦିଅ।
ସେ କହିବନି।
ଏଇଠି ବାଏ କହିଦିଅ, ବାଏ କହିଦିଅ। ହଁ, ତମେ।